ଦୀର୍ଘ 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣା ମଧ୍ୟରେ ଦର୍ଶନ କଲେ ସେବାୟତ। ଦେଶରେ ଟିକାକରଣ ପୂର୍ବରୁ ଚାରି ରାଜ୍ୟରେ ହେବ ଡେମୋ ଟିକାକରଣ। ପଞ୍ଜାବ, ଆସାମ, ଆନ୍ଧ୍ରପ୍ରଦେଶ ଓ ଗୁଜୁରାଟରେ ହେବ ଡେମୋ ଟିକାକରଣ। ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ବସ୍ ଡ୍ରାଇଭର ଭାବେ ପୂଜା ବେଦୀ ଚଳାଇଲେ ବସ୍। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାରେ ପୂଜା। ଚାରୋଟି ପର୍ଯ୍ୟାୟରେ ହେବ ଜେଇଇ ମେନ୍ ପରୀକ୍ଷା। ପ୍ରକାଶ ପାଇଲା ତାରିଖ। ବିନା ଫାସ୍ଟ୍ୟାଗରେ ଟୋଲ୍ ପ୍ଲାଜାରେ ଅତିକ୍ରମ କରିପାରିବନି କାର। ଜାନୁଆରୀ 1ରୁ ଲାଗୁ ହେବ ଏହି ନିୟମ। ଫ୍ରାନ୍ସରେ ପ୍ରବେଶ କଲା ବ୍ରିଟେନର ନୂଆ ଷ୍ଟ୍ରେନ୍। ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ଚିନ୍ତାରେ ସରକାର। ପିଲାର ନାଁ ରଖି ଅଷ୍ଟ୍ରେଲିଆର ଜଣେ ଦମ୍ପତି ମାଗଣାରେ 60 ବର୍ଷ ଯାଏଁ ଖାଇବେ ପିଜ୍ଜା। ଡମିନୋସ୍ ଦେବ ଏହି ଉପହାର। ଜିମ୍ନାଷ୍ଟିକ୍ର ବିଭିନ୍ନ ପୋଜ୍ କରି ଚର୍ଚ୍ଚାରେ 95 ବର୍ଷୀୟା ବୃଦ୍ଧା। 2012 ମସିହାରେ କରିଥିଲେ ବିଶ୍ୱ ରେକର୍ଡ। ମୋଡେର୍ନା ଟିକା ନେଇଥିବା ଡାକ୍ତରଙ୍କଠାରେ ଦେଖାଯାଇଛି ପାର୍ଶ୍ୱ ପ୍ରତିକ୍ରିୟା। ମୁଣ୍ଡ ବୁଲାଇବା, ଦେହସାରା ଫଳିଯିବା ଓ ହାର୍ଟବିଟ୍ ଭଳି ଦେଖାଯାଇଛି ସମସ୍ୟା। ଅଭିନେତା ସଞ୍ଜୟ ବତ୍ରାଙ୍କ ନାଁରେ ଅଭିଯୋଗ ଆଣିଲେ ପତ୍ନୀ। ଏନେଇ ଥାନାରେ ମାମଲା ରୁଜୁ।